ବାହାଘର କେମିତି ସମ୍ଭବ?
ବେଦୀରେ ହବ, ନହେଲେ କୋଉ ମନ୍ଦିରରେ ହବ, ସବୁ ସମ୍ଭବ ହବ, ହଁ।
ଏଇ ତ ତମ ସେଇ ଜିଦିଆ କଥା ଆଉ।
ଜିଦ୍ ନୁହେଁ, ଏଇଟା ହଉଛି ମୋ ମନ ହୃଦୟର କଥା।
ଏ ଦେଇ!
କଣ?
ମନ ହୃଦୟରୁ ସେସବୁ କଥା କାଢି ଦିଅ।
କାଢିଦେବି ଆଉ ତମ କଥାରେ, ଆଉ ତମ କଥାରେ ମୁଁ ମୋ ମନ ହୃଦୟକୁ ଭାଙ୍ଗି ପାରିବି?
ଆଉ ତମେ ବି ଯେମିତି କହୁଛ, ମୁଁ ସେମିତିକା ମାନସିକ କରିପାରିବି।
ବୁଝିଲି, ଆଜି ମୋର ଆଉ ଗୋଟେ ଧାରଣା ଭୁଲ ବୋଲି ପ୍ରମାଣିତ ହେଇଗଲା।
ପୁଣି କୋଉ ଧାରଣା?
ଏଇ ତମେ ଯୋଉ ମତେ ଭଲ ପାଅନି, ଘୃଣା କର ତମେ ମତେ।
ହଁ, କିଏ କହିଲା? ମୁଁ ତ ତମକୁ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ଆଚ୍ଛା, ତମେ ଯେ ତମ ଜୀବନଠୁ ଅଧିକ ଭଲ ପାଅ, ତାହେଲେ ସେଇ ଭଲ ପାଇବା ପାଇଁ ତମେ ମୋ ପାଇଁ କଣ କରିପାରିବ?
ଏ ଦେଇ, ତମେ ଯଦି କହିବ, ତମ ପାଇଁ ଜୀବନଟା ଦେଇଦେବି।
ଯଦି ଜୀବନଟା ଉପରେ ମୋର ଅଧିକାର ଅଛି, ତାହେଲେ ଏ ମନଟା ଉପରେ କଣ ମୋର ଅଧିକାର ନାହିଁ?
କିଏ ମନା କଲା ଏ ମନ ଉପରେ ତମର ଅଧିକାର ନାହିଁ? ମୋ ମନ ଉପରେ ତମ ଅଧିକାର ନଥିଲେ ମୁଁ କଣ ତମ ସବୁ କଥା ରଖନ୍ତି?
ଯଦି ଜୀବନଟା ମୋର, ମନଟା ବି ମୋର, ତାହେଲେ ଏ ଶରୀରଟା କାହାର?
ତମର। ତମରି ଲୁଣ ଖାଇ ଏ ଶରୀର ତିଆରି ହେଇଛି। ତମ ସ୍ନେହ ପ୍ରେମ ପ୍ରୀତିରେ ଏ ଶରୀର ବନ୍ଧା ହେଇଛି। ଏ ଦେଇ, ମୁଁ ତ ତମ କିଣା ଚାକର। ତମକୁ ଛାଡି ନା ଅଛି ମୋ ଗତି, ନା ଅଛି ମୋ ମୁକ୍ତି।
ବସ୍, ସବୁ ଯେତେବେଳେ ମୋର, ତାହେଲେ ତମ ସେ କଥା କୁହ ପାଟିରେ ମୋ କଥା ବିରୋଧ କରୁଛି କାହିଁକି?
ଏଇ ଦେଖ।
କଣ ପାଇଁ ବିରୋଧ କରୁଛି?
ପୁଣି ବୁଲି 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 ଆସି ସେଇ ଜାଗାରେ।
ମୋର ସିଧା କଥା, ଜଙ୍ଗଲରେ ଶିବ ଠାକୁରଙ୍କ ପାଖରେ ମାନସିକ କଲେ ମାନସିକ ପୂରଣ ହୁଏ ବୋଲି ପ୍ରଥାରେ ଅଛି। ସେଇଥିପାଇଁ ସବୁ ଝିଅ ପିଲାମାନେ ଏଠିକି ମାନସିକ କରିବା ପାଇଁ ଆସନ୍ତି। ଆଉ ତମେ ଯଦି ମୋ ସହିତ ମାନସିକ ନ କରିବ, ଏଇ ଯୋଉ ଲୋକଟା ମାନେ ଟଣା ଘୋଷରା କରୁଥିଲା, ମୁଁ ତାକୁ ହିଁ ବାହାଇଯିବି।
ଏ ଦେଇ, ଆଉ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ସେ ଲୋକଟା ଜମା ଭଲ ଲୋକ ନୁହଁ।
କିନ୍ତୁ ସିଏ ମତେ ବାହାଇ ରାଣୀଙ୍କ ରକ୍ଷା ବୋଲି ମତେ ସିଏ କଥା ଦେଇଛି।
ହଁ, ସେ ଯାହା କହୁଛ ମିଛ କହୁଛି।
ହେ, ସେ ମିଛ କହ କି ସତ କହ, ସେଥିରେ ତମର କଣ ଚାହେଁ? ମତେ ଜଣେ ପୀରତି ହାଟରେ ପ୍ରୀତି ମାଗଣାରେ ମିଳିଛି, ମୁଁ ତାକୁ ହତାଦର କରିବି କାହିଁକି?
ହଁ?
ବୁଝିଲି, ଆଜି ମୁଁ ସଫା ସଫା ସବୁ କିଛି ବୁଝିଗଲି। ତମ ପ୍ରେମ କିଣିବା ପାଇଁ ମୁଁ ପୁରାପୁରି ଅକ୍ଷମ। ତେଣୁ ମହାଶୟ, ତମେ ଯାଅ ତମ ବାଟରେ, ମୁଁ ଚାଲିଲି ମୋ ବାଟରେ। ଆଜି ଏଇ ଜଙ୍ଗଲ ଭିତରେ ତାଙ୍କ ସହିତ ମୋର ବାହାଘର ହବ, ଆଉ ଏଇ ଜଙ୍ଗଲ ଭିତରେ ତାଙ୍କର ମୋର ବାସର ହବ।
ଏଇ!
ତମେ ଚାଲିଯାଅ, ତମେ ଚାଲିଯାଅ ମୋ ସାମ୍ନାରେ ପ୍ରୀତି ବେପାରୀ ରାମଦାସ। ତମେ ଜଣେ ଅହଙ୍କାରୀ ପୁରୁଷ। ବୁଝିଲି, ଆଜି ମୁଁ ସଫା ସଫା ସବୁ କିଛି ବୁଝିଗଲି। ତମ ପ୍ରୀତି କିଣିବା ପାଇଁ ମୁଁ ପୁରାପୁରି ଅକ୍ଷମ। ତେଣୁ ମହାଶୟ, ତମେ ଯାଅ ତମ ବାଟରେ, ମୁଁ ଚାଲିଲି ମୋ ବାଟରେ। ଆଉ ଆଜିଠାରୁ ଧରିନବ, ତମର ଦେଇ ରାଧିକା ତମ ପାଇଁ ସବୁଦିନ ଲାଗି ମରିଗଲା।
ଏ ଦେଇ!
ଏଇ, ହାତ କଣ ପାଇଁ ଧରିଛ?
ମୁଁ ଆଉ ତମ କଥାରେ ଅମାନ୍ୟ।
ମାନେ?
ମାନେ ପୀରତି ହାଟରେ ତମକୁ ମାଗଣାରେ ପ୍ରୀତି ମିଳେ।
ବୁଝିପାରିଲିନି।
ନା ମୁଁ ଅହଙ୍କାରୀ, ନା ମୁଁ ପ୍ରୀତି ବେପାରୀ, ମୁଁ ତ କେବଳ ତମରି।
ଯାହା କହିବା କଥା ସଫା ସଫା କୁହ।
ତମକୁ ବାହା ହେବା ପାଇଁ ଶିବ ଠାକୁରଙ୍କ ଆଗରେ ମାନସିକ କରିବି।
ହଁ, ତମେ ସତ କହୁଛ ରାମ ଭାଇ?
ହଁ ଦେଇ, ହଁ।
ହଁ। ଦେଇ ନା ଫେଇ, ଦେହ